ଜୁନ୍ 21 ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବନ ବିଭାଗ ପକ୍ଷରୁ ବେଲପାହାଡ଼ ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟ ପରିସରରେ ଯୋଗ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଉତ୍ସାହର ସହିତ ଯୋଗାଭ୍ୟାସରେ ସାମିଲ ହୋଇଥିଲେ। ଯୋଗ ଶିକ୍ଷକ ନଳିନୀ ଖମାରୀ ଯୋଗର ମହତ୍ତ୍ୱ, ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ସକାରାତ୍ମକ ପ୍ରଭାବ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହିତ ବିଭିନ୍ନ ଯୋଗାସନ ଏବଂ ପ୍ରାଣାୟାମର ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବେଲପାହାଡ଼ ରେଞ୍ଜର ପ୍ରଦୀପ କୁମାର ନାୟକ ଉପସ୍ଥିତ ରହି ଯୋଗକୁ ଦୈନନ୍ଦିନ ଜୀବନର ଗୋଟିଏ ଅଂଶ ବୋଲି ଆହ୍ୱାନ ଦେଇଥିଲେ। ଏହା ସହିତ ବେଲପାହାଡ଼ ରେଞ୍ଜ ସମସ୍ତ ସେକ୍ସନର ଫରେଷ୍ଟର, ବନ କର୍ମଚାରୀ ଏବଂ ଫରେଷ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଷ୍ଟାଫ୍ ଯୋଗ ଶିବିରରେ ଅଂଶଗ୍ରହଣ କରି ସୁସ୍ଥ ଜୀବନଶୈଳୀ ପାଇଁ ଯୋଗର ଆବଶ୍ୟକତାକୁ ଗୁରୁତ୍ୱ ଦେଇଥିଲେ। ଶେଷରେ ସମସ୍ତେ ନିୟମିତ ଯୋଗାଭ୍ୟାସ କରି ଶରୀର ଏବଂ ମନକୁ ସୁସ୍ଥ ରଖିବା ପାଇଁ ସଂକଳ୍ପ ନେଇଥିଲେ। ବନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଉତ୍ସାହ ଏବଂ ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା। Bureau report, The Republic Odisha 24 News.